ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଜେରା କରୁଛନ୍ତି ଚାରିଜଣିଆ ଟିମ୍। ରାଜ୍ୟରେ ଦିନକର ଆଉ 911 କୋରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 531, ସ୍ଥାନୀୟ ଅଞ୍ଚଳରୁ 380 ରୋଗୀ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟ 16 ଜଣ 18 ବର୍ଷରୁ କମ୍ ବୟସର। ରାଜ୍ୟରେ 10 ଲକ୍ଷ ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। କ୍ଷମତାର ଦଖଲ 7 ଦିନ ଭିତରେ ପ୍ରଥମ ଝଟକା। ତାଲିବାନ ହାତରୁ ଖସିଲା ତିନି ଜିଲ୍ଲା। ବାଗଲାନ ପ୍ରଦେଶର ଖର ମହମ୍ମଦ ଆନ୍ଦ୍ରାବିଙ୍କ ନେତୃତ୍ୱରେ ତାଲିବାନକୁ ତଡ଼ିଲେ ସଂଗ୍ରାମୀ। ସଂଘର୍ଷରେ 40 ତାଲିବାନୀଙ୍କ ମୃତ୍ୟୁ ସୂଚନା। ଗଞ୍ଜାମ ଜିଲ୍ଲା ଆଜି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଉଦ୍ଘାଟନ। ଭିସି ଦ୍ୱାରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରୂପାନ୍ତରୀକରଣ ବିଦ୍ୟାଳୟରେ ରହିବ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ହାଇଜେନିକ୍ ଶୌଚାଳୟ। ଟାମ୍ପରା ହ୍ରଦସ୍ଥ ପାର୍କ, ତାରାତାରିଣୀ ମନ୍ଦିର ଯିବେ 20 ବିଧାୟକ ବିଧାୟିକା। ରାଜ୍ୟ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ। ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ରୁଷା ପ୍ରକଳ୍ପରେ ଆସିଥିବା ଅର୍ଥର ବିନିଯୋଗ ସମ୍ପର୍କରେ ଆଲୋଚନା। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ରହିଛି ଧର୍ମେନ୍ଦ୍ରଙ୍କ ଭିଡିଓ କନଫରେନ୍ସିଂ ମିଟିଂ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ। ରାଜ୍ୟରେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆଲୋଚନା ସମ୍ଭାବନା। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଘୋଷଣା କରିପାରନ୍ତି ଲକ୍ଷ୍ମୀ ମିତ୍ତଲ।